ବରଗଡ଼ ଜିଲ୍ଲାର ପୁରୋହିତ ହସ୍ପିଟାଲରେ ଚିକିତ୍ସା ଅବହେଳା ଯୋଗୁଁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗକୁ ନେଇ ପରିବାର ଲୋକେ ନ୍ୟାୟ ଦାବିରେ ଆଗକୁ ଆସିଛନ୍ତି। ଏହି ପ୍ରସଙ୍ଗରେ ସେମାନେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୂଚନା ଅନୁସାରେ, ମୃତ ମହିଳା ସୃଷ୍ଟିପ୍ରଭା ପ୍ରଧାନ ବରଗଡ଼ ଜିଲ୍ଲା ଭଟଲି ବ୍ଲକର ହାତୀସର ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସ୍ତ୍ରୀ ଥିଲେ। ଗତ ମେ 13 ତାରିଖରେ ସେ ପୁରୋହିତ ହସ୍ପିଟାଲରେ ଭର୍ତ୍ତି ହୋଇ ଅସ୍ତ୍ରୋପଚାର କରାଇଥିଲେ। ତେବେ ଅସ୍ତ୍ରୋପଚାର ସମୟରେ ତାଙ୍କର ବ୍ଲାଡର କ୍ଷତିଗ୍ରସ୍ତ ହୋଇଥିବା ଏବଂ ଏହା ହିଁ ପରବର୍ତ୍ତୀ ସମୟରେ ମୃତ୍ୟୁର କାରଣ ବୋଲି ପରିବାର ପକ୍ଷରୁ ଗୁରୁତର ଅଭିଯୋଗ କରାଯାଇଛି। ଏହି ଘଟଣାକୁ ନେଇ ପୂର୍ବରୁ ପରିବାର ଓ ସ୍ଥାନୀୟ ଲୋକମାନେ ହସ୍ପିଟାଲ ସମ୍ମୁଖରେ ମୃତଦେହ ରଖି ପ୍ରତିବାଦ କରିବା ସହ ରାସ୍ତାରୋକ ଆନ୍ଦୋଳନ ମଧ୍ୟ କରିଥିଲେ। ତେବେ ଏପର୍ଯ୍ୟନ୍ତ ନ୍ୟାୟ ମିଳିନଥିବାରୁ ପରିବାର ଲୋକେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରି ମୃତ ମହିଳାଙ୍କ ପରିବାର ନିରପେକ୍ଷ ତଦନ୍ତ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି।
ମୁଇଁ ଅନ୍ୱେଷା ପ୍ରଧାନ, ସୃଷ୍ଟିପ୍ରଭା ପ୍ରଧାନ ଯେ ମୃତ୍ୟୁ ହୋଇଛେ ତାର୍ ବୁହେନେ। ଆମେ ଯେନ୍ 13 ତାରିଖ ମୋର୍ ନାନୀକେ ପୁରୋହିତ ନର୍ସିଂ ହୋମ୍କେ ନେଇଥିଲୁ, ସେନୁ ଆକ୍ଚୁଆଲି କାଣା ପ୍ରୋବ୍ଲେମ୍ ହେଲା ଯେ ଆମେ ନାଇଁ ଜାନି କି ସେ ଡକ୍ଟର ମାନେ ବି ଆମକୁ ନାଇଁ କହି କି ଆକ୍ଚୁଆଲି ତାର୍ ପ୍ରୋବ୍ଲେମ୍ କାଣା, କି ଚାରି ଚାରିଟା ହସ୍ପିଟାଲକେ ନେଇକରି ବି ଆକ୍ଚୁଆଲି କାଣା ସେ ପୁରୋହିତ ନର୍ସିଂ ହୋମ୍ ଭୁଲ କରିଛେ ଯେ ତାର୍ ବ୍ଲିଡ଼ିଂ ବନ୍ଦ ନାଇଁ ହେଲା, ତାର୍ ଇନଫେକ୍ସନ୍ କେନ୍ କାରଣ ଲାଗି ଦିନକେ ବଢ଼ିଗଲା, ତାର୍ ଦିନକଟା ଦିନକେ ୟୁଟେରସ୍ କାଁ କରି ଅଲଗା ହେଲା, ଇ କିଛି ଜିନିଷ୍ର ଆମେ ଆନ୍ସର୍ ଏତ୍କି ଦିନ ତକ୍ ନାଇଁ ପାଇବାର୍। ତେ ପୁରୋହିତ ନର୍ସିଂ ହୋମ୍ ବାଲା କହୁଛେ କି ମୁଇଁ ଯେନ୍ ବାଇଟ୍ଟେ ଦେଇଛେ, ମୁଇଁ ଷ୍ଟେବିଲାଇଜ୍ କରି କରି ପଠେଇଥିଲି। ଯଦି ଯେ ସେ ଷ୍ଟେବିଲାଇଜ୍ କରି କରି ପଠେଇଥିଲା, ବ୍ଲିଡ଼ିଂ କେଁ ହେଲା ଯେ ବନ୍ଦ ନାଇଁ ହେଲା? ତାର୍ ଦିନକଟା 5 ଘଣ୍ଟାରେ କାଁ କରି କିଡ଼ନୀ କାମ ନାଇଁ କଲା, ତାର୍ ୟୁରିନ୍ କାଁ କରି ନାଇଁ ଗଲା, ପୁରା ବନ୍ଦ ହେଇଗଲା। ତାର୍ ଯେହେତୁ କିଡ଼ନୀ ଖରାପ ହେଇଗଲା, ଇନଫେକ୍ସନ୍ ହେଇଗଲା ବୋଲିକରି କିଡ଼ନୀ କାମ ନାଇଁ କଲା, ଧୀରେ ଧୀରେ କରି ତାର୍ ସବୁ ଅର୍ଗାନ୍ ଫେଲିଓର ହେଇଗଲା। ଆଉ ଇହାଚେ ଆମେ ଆଜିରକା ଡାକିଥିଲେ କଲେକ୍ଟର ଅଫିସ୍ନୁ ଯେ ସେନୁ ସବୁ ପଚରେଇଛନ୍, ଆମେ ସବୁ କହିଛୁ। ବାକି କେତେ ଆକ୍ସନ୍ ନେବେ କାଣା ନେଇ ଯେ ଆମକୁ ନ୍ୟାୟ ମିଳିଲେ ଯାଇ ଜାନିପାରମୁ। ମିଡ଼ିଆରେ ବି କହୁଛୁ, କେତେ କାଣା ହେବା ମୁଇଁ ନାଇଁ ଜାନି। ଆଉ ସେ ପୁରୋହିତ ନର୍ସିଂ ହୋମ୍ ବାଲା ସେ ତାର୍ ପାଖେ ପଇସା ଅଛେ, ସେ କହୁଛେ କି ମୋର୍ ପଲିଟିକାଲ୍ ସପୋର୍ଟ ଅଛେ। ସେ ବି ଗୁଟେ ଭୋଟ ଦେସି, ଆମେ ବି ଗୁଟେ ଭୋଟ ଦେସୁଁ। ଦେଖୁଁ ତ ଆଜି କାଣା ହେବା, ଆମକୁ ସପୋର୍ଟ ମିଲବା କି ନ୍ୟାୟ ନାଇଁ ମିଲେ ଯେ। ଆଜି ଆମେ CDMO sir ଥିଲେ ଆଉ ଡେପୁଟି କଲେକ୍ଟର ଆଉ ଗୁଟେ କିଏ ଥିଲେ, ତିନି ଜଣ। ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିଲେ, ତାଙ୍କୁ ଗ୍ରିଭେନ୍ସ ଦିଆ ହୋଇଛେ। ସେମାନେ ଆକ୍ସନ୍ ନେମୁ ବୋଲି କହୁଛନ୍। ବାକି ଦେଖୁଁ କେତେ କାଣା କରୁଛନ୍ ଯେ ନ୍ୟାୟ ମିଲଲେ ଯାଇକି ଜାନିପାରମୁ କିଏ ହଉଛେ। ଆଉ ଆମେ ଶୁନବାର୍କେ ପାଇଛୁଁ କି ପୁରୋହିତ ନର୍ସିଂ ହୋମ୍ନୁ ଏଥିର୍ ମୋର୍ ନାନୀର୍ ପରେ ବି ଦୁଇ ତିନିଟା କେସ୍ ଏନ୍ତା ହୋଇଛେ ବୋଲିକରି। ଆଉ ମାନେ ତାଙ୍କର ହସ୍ପିଟାଲରେ ଶୁନବାର୍କେ ହିଁ ପାଇଲୁ, ସେଇଦିନ ପାଇଲୁ କି ଏନ୍ତା କେସ୍ ହେଇଛେ ବୋଲିକରି। ଯେତେବେଲେ ବୁର୍ଲାକେ ରେଫର କରାହେଲା, ବୁର୍ଲାରେ ଆଡ଼ମିଟ୍ କରାହେଲା କି ସେନୁ ବି ନର୍ସ ମାନେ କଥା ହଉଥିଲେ କି ପୁରୋହିତର ଏନ୍ତା କେସ୍ ମାନେ ସବୁଦିନ ଇନକେ ହଉଛେ ବୋଲିକରି। ବୋଲେ ଆକ୍ଚୁଆଲି ସେ କାଣା ଭୁଲ କରୁଛେ ଯେ କିଛି ଗୋଟେ ତ ଭୁଲ ହଉଥିବା, ମାନେ ସମସ୍ତଙ୍କର ଏନ୍ତା ହଉଛେ। DIC ହେଲା ବୋଲିକରି କହିଲେ, DIC problem ଯଦି ଥିଲା ଆଗରୁ କହିପାରିଥିତେ କି ତାର DIC problem ଅଛେ, ଅପରେସନ୍ କରା ନାଇଁ ଯାଏ ବୋଲିକରି। ହେତ୍କି ଦିନ ତକ୍ ନର୍ମାଲ ବୋଲିକରି କହିଲେ। ଆଉ ସେଦିନ DIC problem ହେଲା ବୋଇଲେ, ଆଉ ସାର୍ ଯେନ୍ ବ୍ଲିଡ଼ିଂଟା କେଁ ହେଲା ଯେ ବନ୍ଦ କରି ନାଇଁ ହେଲା ଏତ୍କି ଦିନ ତ? ମାନେ ସେ ପଠେଇ ନେଲି ବୋଇଲେ, କିନ୍ତୁ ବ୍ଲିଡ଼ିଂ ତ ବନ୍ଦ ନାଇଁ ହଉଥାଇ। ତାର୍ ବ୍ଲିଡ଼ିଂର ଲାଗି ବୋଲି ଆଉ ତାର୍ ଇନଫେକ୍ସନ୍ କେନ୍ କାରଣରେ ଲାଗି ହେଲା, ତାର୍ କେନ୍ ଜାଗାନୁ ମାନେ କଟ୍ ହେଇଥିଲା। ମୋ ନାନୀ ଯେତେବେଲେ ବୁର୍ଲାନୁ ଥିଲା, ମୋତେ କହିଥିଲା କି ଡକ୍ଟର ମାନେ କଥା ହଉଥିଲେ ଯେ କିଛି ଗୋଟେ କଟ୍ କରି ନେଇଛନ୍ ବୋଲିକରି। ସେଟା କାଣା କଟ୍ ହେଇଥିଲା ଯେ ଏତ୍କି ଦିନ ତକ୍ ଜାନି ନୁହେଁ ପାରୁ। ପୁରୋହିତ ନର୍ସିଂ ହୋମ୍ ବାଲା ହିଁ ଜାନିଛେ, ସେ ହିଁ କହେବା କାଣା କାଟିଛେ ଯେ ସେ ଭିତରେ।
ମୋର କିଛି ଭୁଲ ନାଇଁ, ଆମେ ଠିକ୍ ହିସାବରେ ଟ୍ରିଟମେଣ୍ଟ କରୁଛୁ ବୋଲି।
ବାକି ସେ ମୋର୍ ନାନୀ ତ କହିଛେ ସେଟା। ମୁଇଁ ନାଇଁ ଜାନି ମରବା ବୋଲି। ଯଦି ଜାନିଥିତି ବେଲେ ରେକର୍ଡ଼ିଂ କରି କରି ରଖିଥିତି। କିଛି ଗୋଟେ ତାର କଟ୍ କରିଛନ୍ ବୋଲିକରି ସେ କହିଛେ।
ଏବେ କ'ଣ?
ଏବେ ପୁରୋହିତ ନର୍ସିଂ ହୋମ୍ ବାଲା କେ ତାହାର ନୁହେଁ, ମାନେ ଆକ୍ଚୁଆଲ ଭୁଲ କାଣା ହେଇଛେ ସେ ହିଁ କହିପାରବା। ଓ ସେ ତାର ନୁହେଁ, ସେ ତାର ହିଁ ଭୁଲ ଅଛି। ସେ ହଁ, ସେ ଠିକ୍ ହିସାବେ ତଦନ୍ତ ହଉ ଆଉ ନ୍ୟାୟ ମିଲୁ ପଛେ। ମୋର୍ ନାନୀ ତ ମରି ସାରିଲାନ, ସେ ନାଇଁ ମିଲେ, କିନ୍ତୁ ଓ କାହାରି କନ୍ ନାନୀ ନାଇଁ ମରୁନ୍ ବୋଲି ମୁଇଁ ଚାହୁଁଛେ।
ଇ ଜାଗା ଡାକ୍ତର ଆଜ୍ଞା କହିଲେ ଯେ ଡାକ୍ତର ଗୋଟେ ଇଲାଜ କରିଛନ୍ତି, କିନ୍ତୁ ଆପଣ ସେଦିନ
ସେଟା ମାନେ ନର୍ସ ନେଇ, ସେ ଅଲଗା ଡକ୍ଟର, ଯେନ୍ ଡକ୍ଟର ତାହାକେ ଟ୍ରିଟମେଣ୍ଟ କରୁଥିଲେ ସେଇ ଡକ୍ଟର ହିଁ ନାଇଁ ଥାଇ ସେ ଭିତରେ। ସେଟା ବି କହିଛେ ମୋ ନାନୀ ସେ ଭିତରେ। ତାପରେ ଯେନ୍ ଡକ୍ଟର ନୁ ଟ୍ରିଟମେଣ୍ଟ ହଉଥିଲା ସେ ଡକ୍ଟର ନାଇଁ ଥାଇ, ଅଲଗା ଜଣେ ଥିଲେ ବୋଲିକରି।
ଯେଉଁ ପୁରୋହିତ ନର୍ସିଂ ହୋମ୍ରେ ତାଙ୍କର ଟ୍ରିଟମେଣ୍ଟ ଅବହେଳା ଲାଗି ଯେଉଁ ଖରାପ ହେଇଗଲେ, ସେମାନେ କହୁଛନ୍ତି କି ବ୍ଲିଡ଼ିଂ ଇଏ ବନ୍ଦ କରିଛୁ ବୋଲି, କିନ୍ତୁ ବାରମ୍ବାର ବ୍ଲଡ଼ ଚଢ଼ା ହେଲା। ସେ ବାରମ୍ବାର ବ୍ଲଡ଼ ଚଢ଼ା କାହିଁକି ଲାଗଲା?
ଆଜି କ'ଣ କହିବେ? ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ।
ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସାର୍କୁ ଭେଟ ପଡ଼ିଲୁ ଆଉ ଗ୍ରିଭାନ୍ସ ଦିଆହେଇଛେ। ସେ ସାର୍ ବି କହିଛନ୍ ଏଥିର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଆମକୁ କହିଛନ୍ତି। ଘଟଣାଟା ଯେଉଁ 13 ତାରିଖ ଆମେ CS କରବାର୍ ଲାଗି ଯାଇଥିଲୁ, ଡେଲିଭରି CS କରବାର୍ ଲାଗି ଯାଇଥିଲୁ, ଆଉ ତାଙ୍କର ଅବହେଳା ଲାଗି ଆମେ ବାରମ୍ବାର ବୁର୍ଲା ଗଲୁ, ତାପରେ ବିକାଶ ଗଲୁ, ତାପରେ ଆପୋଲୋ ଗଲୁ, ତାପରେ ମୋର୍ ସ୍ତ୍ରୀର ମୃତ୍ୟୁବରଣ ହେଲା। ଖାଲି ଏ ପୁରୋହିତର ଅବହେଳା ଲାଗି ମୋ ସ୍ତ୍ରୀର ଇଏ ମୃତ୍ୟୁବରଣ।
ଡାକିଥିଲେ, କାଣା କହିଲେ?
ଆଜି ଜିଲ୍ଲାପାଳ ସାର୍ଙ୍କ ନିକେ ଯାଇଥିଲୁ। ସେମାନେ ରିପୋର୍ଟ ଆମର ଇନକ୍ୱାରି ପତ୍ର କଲେ, ସବୁ ଡିଟେଲ୍ ନେଲେ ଆଉ ସବୁ ଡିଟେଲ୍ ନେଇଛନ୍ ସେ ଉପରେ।
ଆପଣ ଆଶା କରୁଛନ୍ ନ୍ୟାୟ ପାଇବେ ବୋଲି?
ହଁ, ମୁଇଁ ଆଶା କରୁଛି ନ୍ୟାୟ ପାଇମି ବୋଲି।
କାଣା ଆପଣ ଚାହୁଁଛନ୍? କେନ୍ ପ୍ରକାର ନ୍ୟାୟ ଚାହୁଁଛନ୍ କୁହନ୍ତୁ?
ନ୍ୟାୟ ବୋଲେ ଭବିଷ୍ୟତକେ ଏନ୍ତା କାହାକର ସାଙ୍ଗେ କେନ୍ସି ମା ସାଙ୍ଗେ ଏନ୍ତା ନାଇଁ ହଉ। ଆଉ ହେଟା ମାନେ ଭବିଷ୍ୟତରେ ଏନ୍ତା କାହାର ସାଙ୍ଗେ ନାଇଁ ହଉ ବୋଲି ଆଉ ଆମର୍ ସ୍ୱାସ୍ଥ୍ୟମନ୍ତ୍ରୀକୁ ଅନୁରୋଧ କରମି, ଓଡ଼ିଶା ସରକାରକେ ଅନୁରୋଧ କରମି ଯେ ଏଥିର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ଭବିଷ୍ୟତରେ ଏନ୍ତା କାହାର ସାଙ୍ଗେ ନାଇଁ ହଉ।
ଯିଏ ଦୋଷୀ ତାର ଉପରେ କାର୍ଯ୍ୟାନୁଷ୍ଠାନ।
ଯିଏ ଦୋଷୀ ଏଥିର ଉପରେ ତଦନ୍ତ କରାଯାଉ ଆଉ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତଦନ୍ତ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।